ଏଭ୍ରିୱାନ୍, ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ବା SCI ତରଫରୁ। ତ କେଉଁଥିପାଇଁ ଆସିଛି, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି ଯେ ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ଦେଖନ୍ତୁ, ସୁପ୍ରିମକୋର୍ଟରେ ଦେଖନ୍ତୁ, 210 ଗୋଟି ଭ୍ୟାକେନ୍ସି ରହିଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ ପଦବୀ ପାଇଁ। ତ ଏଇ ପଦବୀ ପାଇଁ ଏଇ ନୋଟିସ୍ଟି ଆସିଛି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି ଯେ ଏଇ PDFଟି ଆପଣମାନେ କେଉଁ ମେନ୍ ଅଫିସିଆଲ୍ ୱେବସାଇଟ୍ରୁ ପାଇପାରିବେ ଆଉ ଆପଣମାନେ ଏଇ ପୋଷ୍ଟ ପାଇଁ ଦରମା କେତେ ପାଇପାରିବେ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି। ଆଉ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଏ ସମ୍ପର୍କରେ ବି ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଆପଣଙ୍କୁ ମିନିମମ୍ ଏଜ୍ କେତେ, ଏ ସମ୍ପର୍କରେ ବି ମୁଁ ଫୁଲ୍ ଡିଟେଲ୍ ଜଣେଇବି। ମିନିମମ୍ କ୍ୱାଲିଫିକେସନ୍ କେତେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ଭିଡ଼ିଓ ତଳ ପଟେ ଲିଙ୍କ୍ ପାଇଯିବେ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଦେଖନ୍ତୁ ବନ୍ଧୁଗଣ, ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହେଉଛି, ଦେଖନ୍ତୁ, main.sci.gov.in। ଏଇଟା ହେଉଛି ଏଇ ଦେଖନ୍ତୁ, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆର ମେନ୍ ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ଯେମିତି ଆପଣମାନେ ଆସିବେ ତ ଦେଖନ୍ତୁ, ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳ ପଟେ ଦେଇଦେବି। ତ ଆପଣଙ୍କୁ ଜମାରୁ ଟେନସନ୍ ନେବାର କିଛି ନିଡ଼୍ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖନ୍ତୁ, ଯେମିତି ଆସିବେ, ଦେଖନ୍ତୁ, 2 ନମ୍ବରରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି "Online application for the post of junior court assistant"। ତ ଏଥିରେ କ୍ଲିକ୍ କଲେ କ'ଣ ହେବ ନା, ଫାଷ୍ଟ ଲିଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଟାଇମ୍ରେ ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ ଫାଷ୍ଟ ଲିଙ୍କରେ। ଆଉ 2 ନମ୍ବର ଲିଙ୍କ ଯେଉଁ ଦେଇଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, 18 ଜୁନ୍ 2022 ଲେଖା ହେଇଛି। ଦେଖନ୍ତୁ, "Detail advertisement for the post of junior court assistant in the Supreme Court of India" ଦେଇଛି। ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ ହେଇଯିବ ଆଉ ଏଇ PDFକୁ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ତ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ କହିବି। ତ ଦେଖନ୍ତୁ, ଯଦି ମୁଁ ଦରମା କଥା କହିବି ତ ଦେଖନ୍ତୁ, 35,400ରୁ ଆପଣଙ୍କୁ 63,068 ଟଙ୍କା ମିଳିବ ପାର୍ ମନ୍ଥ। ଏଇଟା ପାର୍ ମନ୍ଥ କଥା, ଦେଖନ୍ତୁ, ମନେ ରଖିବେ, ପାର୍ ମନ୍ଥରେ। ଆଉ ମିନିମମ୍ କ୍ୱାଲିଫିକେସନ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ଆପଣମାନେ +3 ପାସ୍ କରିଦେବେ। ଆପଣମାନେ ଗ୍ରାଜୁଏସନ୍, ଦେଖନ୍ତୁ, ଫାଇନାଲ୍ ଇୟର୍ରେ ଯେଉଁମାନେ ଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ +3 ପାସ୍ କରିଛନ୍ତି ଅଲରେଡ଼ି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ସେମାନଙ୍କୁ ଟାଇପିଂ ଆସୁଥିବା, ଯେମିତିକି ସେମାନଙ୍କୁ କମ୍ପ୍ୟୁଟରରେ ଟାଇପିଂ ଆସୁଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଥିବା ଦରକାର, କିନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ନା ଦରକାର ନାହିଁ। ଏଇଟାକୁ ମନେ ରଖିବେ। ଆଉ ଆପଣଙ୍କୁ ଟାଇପିଂ ସ୍ପିଡ଼ ଦେଖନ୍ତୁ, 35, ଦେଖନ୍ତୁ, 35 ୱାର୍ଡ଼ ପାର୍ ମିନିଟ୍ରେ ଆପଣଙ୍କୁ ଆସୁଥିବା ଦରକାର ଟାଇପିଂ। ଆଉ ଯଦି ଏଜ୍ କଥା କହିବି ମୁଁ ବନ୍ଧୁଗଣ, ଦେଖନ୍ତୁ, 1 ଜୁଲାଇ 2002 ସୁଦ୍ଧା ଆପଣଙ୍କୁ 18 ବର୍ଷ ଆଉ 30 ବର୍ଷ ଭିତରେ ଥିବା ଦରକାର। 18 ବର୍ଷ ହୋଇଥିବ 1 ଜୁଲାଇ 2020 ସୁଦ୍ଧା। ଆଉ ମିନିମମ୍ ଏଜ୍ ଦେଖନ୍ତୁ 18 ଆଉ ମ୍ୟାକ୍ସିମମ୍ ହେଉଛି 30 ବର୍ଷ। କିନ୍ତୁ ST, SC, OBC ଏଇମାନଙ୍କ ପାଇଁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ରହିଛି। ତ ST, SC ପିଲାମାନଙ୍କ ପାଇଁ ଦେଖନ୍ତୁ, 5 ବର୍ଷ ବଢ଼ିଯିବ ଏଜ୍, ମାନେ 18ରୁ 35 ବର୍ଷର ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ OBC, general ପିଲାମାନେ ଦେଖନ୍ତୁ, OBC ଆଉ ଜେନେରାଲ ପିଲାମାନଙ୍କ ପାଇଁ ନା 3 ବର୍ଷ ବଢ଼ିଥାଏ। ତ ସେମାନେ ଦେଖନ୍ତୁ, 18ରୁ 33 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏହା ଯେହେତୁ ଦେଖନ୍ତୁ, ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆର ନୋଟିସ୍ ଅଟେ, ତ ଆପଣମାନେ ପୁରା ଭାରତ ସାରା, ଇଣ୍ଡିଆ ସାରା, ଅଲ୍ ଇଣ୍ଡିଆ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଗୋଟେ ଅବଜେକ୍ଟିଭ୍ ଟାଇପ୍ର ଦେଖନ୍ତୁ ଏକ୍ଜାମ୍ ହେବ ଗୋଟିଏ 100 ମାର୍କର। ଦେଖନ୍ତୁ, ଲେଖା ହେଇଛି "Objective type question paper with multiple choice answer containing 100 question"। ତ ଏଇ କ୍ୱେଶ୍ଚନ୍ ଯେଉଁ ଆସିବ ନା, ଆପଣମାନେ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ, ଯେଉଁଟା ଆନ୍ସର୍ ସେଇଟାକୁ ଟିକ୍ କରିବେ। ତ ଦେଖନ୍ତୁ, general English and question English ଆସିବ। ଦେଖନ୍ତୁ, ପେସେଜ୍ ଆସିବ, ଇଂଲିଶ ଗ୍ରାମାର ବି ଥିବ ସେଥିରେ 25 ମାର୍କର। ଆଉ ଦେଖନ୍ତୁ, 25 ମାର୍କର ଦେଖନ୍ତୁ କ'ଣ ଥିବ, ମ୍ୟାଥମେଟିକ୍ ଥିବ ଦେଖନ୍ତୁ, ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍, ଜେନେରାଲ୍ ଆପ୍ଟିଚ୍ୟୁଡ଼୍। ଦେଖନ୍ତୁ, ରିଜନିଂ ବା ଆପଣମାନେ ମ୍ୟାଥମେଟିକ୍ସ କହିପାରିବେ 25 ମାର୍କର। ଆଉ 25 ମାର୍କର ଜେନେରାଲ୍ ନଲେଜ୍ ଥିବ, ଜେନେରାଲ୍ ଜିକେ ଥିବ। ଆଉ 25 ମାର୍କ ଦେଖନ୍ତୁ କ'ଣ ଆସିବ। ଦେଖନ୍ତୁ, 25 ମାର୍କ କ'ଣ ଆସିବ? କମ୍ପ୍ୟୁଟରର କିଛି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଥିରେ ଲେଖା ହେଇଛି 50। ଦେଖନ୍ତୁ, ଇଂଲିଶ ଆସିବ 50 ମାର୍କର। ଆଉ ଦେଖନ୍ତୁ, ମ୍ୟାଥମେଟିକ୍ସ ବା ଆପଣମାନେ କ'ଣ କହିପାରିବେ, ମ୍ୟାଥମେଟିକ୍ସ ଆଉ ରିଜନିଂ ବି କହିପାରିବେ ଆପ୍ଟିଚ୍ୟୁଡ଼୍ରେ। ତ ଏଇଟା ଆସିଯିବ କେତେ ମାର୍କର? 25 ମାର୍କର ଆପଣମାନେ। ଆଉ ଜିକେ ଦେଖନ୍ତୁ, ଜିକେ ଆସିଯିବ 25ଟା କ୍ୱେଶ୍ଚନ୍ 25 ମାର୍କର। ଆଉ କମ୍ପ୍ୟୁଟର ଆସିଯିବ 25ଟା କ୍ୱେଶ୍ଚନ୍। ତ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଠିକ୍ କଲେ 1 ମାର୍କ ଆଉ ନେଗେଟିଭ୍ ମାର୍କିଂ ବି ଅଛି। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି ତ 0.25 ମାର୍କ କଟିଯିବ, ମାନେ ଚାରିଟି ଭୁଲ କଲେ ଗୋଟିଏ ମାର୍କ କଟିଯିବ। ତାପରେ ଦେଖନ୍ତୁ, ଏଇ ମେନ୍ ରିଟେନ୍ ଟେଷ୍ଟରେ ଯଦି କ୍ୱାଲିଫାଏ ହେଇଯିବେ ନା, ତ ଆପଣଙ୍କୁ ଗୋଟେ ଟାଇପିଂ ଟେଷ୍ଟ ପାଇଁ ଡାକିବେ। ତ ଏଇ ଟାଇପିଂ ଟେଷ୍ଟ ଆଉ ଡେସ୍କ୍ରିପଟିଭ୍ ଟେଷ୍ଟ ନା ଗୋଟିଏ ସେମ୍ ଡେଟ୍ରେ ହେବ। ଦେଖନ୍ତୁ, typing English test on computer will be conducted on the same date of place of the objective type written test. ତ ଦେଖନ୍ତୁ, 10 ମିନିଟ୍ ଦେଇଛି ଟାଇପିଂ ଟେଷ୍ଟ ଇଂଲିଶରେ, ମନେ ରଖିବେ। ଦେଖନ୍ତୁ, 35 ୱାର୍ଡ଼ ପାର୍ ମିନିଟ୍। ଦେଖନ୍ତୁ, 35 ୱାର୍ଡ଼ ପାର୍ ମିନିଟ୍ ଆପଣମାନେ ଟାଇପିଂ କରୁଥିବା ଦରକାର, ଏତିକି ଟାଇପିଂ ସ୍ପିଡ଼। ଆଉ ମିଷ୍ଟେକ୍ ଦେଖନ୍ତୁ ଏଲାଉଡ଼ 3% ଏଲାଉ କରିବେ। ଆଉ ସେଇଦିନ ଦେଖନ୍ତୁ, ଡେସ୍କ୍ରିପଟିଭ୍ ଟେଷ୍ଟ ବି ହେବ, ଡେସ୍କ୍ରିପଟିଭ୍ ଟେଷ୍ଟ ବି ହେବ। ତ ଦେଖନ୍ତୁ, ଡେସ୍କ୍ରିପଟିଭ୍ ଟେଷ୍ଟ ଦେଖନ୍ତୁ ବନ୍ଧୁଗଣ, ଇଂଲିଶରେ ପେସେଜ୍ କରେଇବେ ଆପଣଙ୍କୁ, ଏସେ ବି ଲେଖେଇବେ। ରିଟେନ୍ ଟେଷ୍ଟ ଦେଖନ୍ତୁ, ଏସେ ବି ଲେଖେଇବେ। ତ ଏଇ ଦେଖନ୍ତୁ, ଏଥିରେ ଯଦି ଆପଣମାନେ କ୍ୱାଲିଫାଏ ହେଇଯିବେ ନା, ଦେଖନ୍ତୁ, ଏଇ ମେନ୍ରେ ବି, ମେନ୍ ରିଟେନ୍ ଟେଷ୍ଟରେ ବି କ୍ୱାଲିଫାଏ ହେଇଯିବେ, ଆଉ ଟାଇପିଂ ଟେଷ୍ଟରେ ଆଉ ଡେସ୍କ୍ରିପଟିଭ୍ ଟେଷ୍ଟରେ, ଦେଖନ୍ତୁ, ଏଇ ଦୁଇଟିରେ ଯଦି କ୍ୱାଲିଫାଏ ହେଇଯିବେ, ତାହେଲେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଭ୍ୟୁ କରେଇବେ, ଆଉ ଗୋଟେ ଆପଣଙ୍କୁ ଇଣ୍ଟରଭ୍ୟୁ କରେଇବେ। ଯଦି ଏଇଥିରେ ଆପଣମାନେ କ୍ୱାଲିଫାଏ ହେଇଯିବେ, ତ ଆପଣଙ୍କର ନେମ୍ ମେରିଟ୍ ଲିଷ୍ଟରେ ବାହାରିଯିବ, ଆପଣମାନେ ଚାକିରିରେ ପାଇପାରିବେ, ଆପଣମାନେ ଗୋଟିଏ ଚାକିରି ପାଇପାରିବେ। ତ ଏହାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ କେବେ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଷ୍ଟାର୍ଟ ହେଇଛି 18 ତାରିଖ ମାନେ ଗତକାଲି ଠାରୁ ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ ବନ୍ଧୁଗଣ, ଏହାର ଲାଷ୍ଟ ଡେଟ୍ କେବେ ରହିଛି? ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ବନ୍ଧୁଗଣ, 10 ଜୁଲାଇ 2022ରେ ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେବେ। ତ ଏହାକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଦରକାର ଦେଖନ୍ତୁ। ST ଆଉ SC ପିଲାମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଦେଖନ୍ତୁ 250 ଟଙ୍କା ପଡ଼ିବ। ଆଉ ଜେନେରାଲ୍ ଆଉ OBC ପିଲାମାନଙ୍କ ପାଇଁ ଦେଖନ୍ତୁ କେତେ ଟଙ୍କା ପଡ଼ିବ? 500 ଟଙ୍କା। ତ ଏଇଟାକୁ ମନେ ରଖିବେ। ତ ଏହାକୁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣମାନେ ସେମ୍ ଜିନିଷ, ଆପଣମାନେ ଏହାର ମେନ୍ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ମେନ୍ ୱେବସାଇଟ୍କୁ ଆସିଲା ପରେ ଏଇ ଫାଷ୍ଟ ଯେଉଁ ଲିଙ୍କ୍ ଦେଇଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ଦେଖନ୍ତୁ ଏଥିରେ କ'ଣ କ'ଣ ଦେଇଛି। ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଆଉ ଏ ନ୍ୟୁ ରେଜିଷ୍ଟ୍ରେସନ୍ ଏଥିରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଏଥିରେ ଲେଖା ହେଇଛି ଜେନେରାଲ୍ ଆଉ OBC ପାଇଁ 250 ଟଙ୍କା ଆଉ ST, SC ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 250 ଟଙ୍କା ପଡ଼ିବ। ତାପରେ ଦେଖନ୍ତୁ, ଏଇ ଲାଷ୍ଟ ପଟି ଆସିବେ ଆଉ ଏଠି ଟିକ୍ କରିବେ, ଏଇଠି ଟିକ୍ କରିବେ। ଆଉ ଏଇ ଦେଖନ୍ତୁ, କ୍ଲିକ୍ here two proceed. ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ ଏଥିରେ ନେମ୍ ମାଗୁଛି, ଏଥିରେ ବାପାଙ୍କ ନେମ୍, ତାପରେ ମାଆଙ୍କ ନେମ୍ ମାଗୁଛି, ଡେଟ୍ ଅଫ୍ ବାର୍ଥ, ସବୁକିଛି କ'ଣ କ'ଣ ମାଗିବ ଆପଣ ଦେଇଦେବେ ଆଉ ସବମିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ଗୋଟେ ଷ୍ଟେପ୍ ଆସିବ, ତ ଆପଣମାନେ ଆପ୍ଲାଏ କରିଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଆପଣଙ୍କ ସାଙ୍ଗସାଥି, ଭାଇ ଭଉଣୀ, ଆପଣଙ୍କର ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତଙ୍କୁ ଯେମିତି ପହଞ୍ଚିବା ଦରକାର। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।